ଝାରସୁଗୁଡ଼ାରେ ଚାରି ଜିଲ୍ଲା ପିଡିଏସ ଡିଲରଙ୍କ ବୈଠକ। ଝାରସୁଗୁଡ଼ା ବମ୍ବେ ଛକ ସ୍ଥିତ କମ୍ୟୁନିଟି ହଲ୍‌ରେ ଝାରସୁଗୁଡ଼ା ଜିଲ୍ଲା ପିଡିଏସ ଡିଲର ସଂଘର ଆନୁକୂଲ୍ୟରେ ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ପିଡିଏସ ଡିଲରଙ୍କ ବୈଠକ ଝାରସୁଗୁଡ଼ା ଜିଲ୍ଲା ଡିଲର ସଂଘର ସଭାପତି ମୋହନ ମିଶ୍ରଙ୍କ ସଭାପତିତ୍ବରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ଡିଲର ଫେଡେରେସନର ଉପସଭାପତି ଦତ୍ତ ହରି ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସର୍ବଭାରତୀୟ ଡିଲର ଫେଡେରେସନ ଆହ୍ୱାନରେ ଆସନ୍ତା ଜାନୁଆରୀ ୧୬ ତାରିଖରେ ଦିଲ୍ଲୀ ସ୍ଥିତ ଲୋକସଭା ଭବନ ସମ୍ମୁଖରେ ଡିଲରମାନଙ୍କ ନ୍ୟାର୍ଯ୍ୟ ଦାବି ପୂରଣ ପାଇଁ ଦେଶ ଓ ରାଜ୍ୟର ଡିଲରଙ୍କ ସହିତ ଓଡ଼ିଶାର ପିଡିଏସ ଡିଲରମାନେ ଦିଲ୍ଲୀରେ ଯୋଗ ଦେବାକୁ ରାଜ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଦତ୍ତହରି ସାମଲ, ଉପସଭାପତି, ଓଡ଼ିଶା ଡିଲର ଫେଡେରେସନ, ସାଧାରଣ ସମ୍ପାଦକ, ରାଉରକେଲା।
ଆପଣଙ୍କ ସମସ୍ୟା କ'ଣ?
ଆମର ସମସ୍ୟା ହେଉଛି, ଆଜି ଆମର ଯେଉଁ ଇଏ ଝାରସୁଗୁଡ଼ା ଡିଲର ଆସୋସିଏସନ୍ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ପାଖରେ ଆମର ଦାବି 16 ଦଫା ଦାବି ରଖାଯାଇଛି ଏବଂ ସେ ଅଲ୍ ଇଣ୍ଡିଆ ଫେଡେରେସନର ନିଷ୍ପତ୍ତି କ୍ରମେ ଆମର ଏ ଯେଉଁ ଯୋଗାଣ ବ୍ୟବସ୍ଥା, ଯେଉଁ ବଣ୍ଟନ ବ୍ୟବସ୍ଥାକୁ ଆମେ 1 ଜାନୁଆରୀଠୁ ବନ୍ଦ କରିବା ପାଇଁ ପାଳନ ନିର୍ଦ୍ଦେଶ କରାଯାଇଛି ଏବଂ ତାକୁ ଆମର ଓଡ଼ିଶା ସଂଘ ସମ୍ମତି ପ୍ରଦାନ କରିଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଆମେ ଏ ଦାବି ପତ୍ର ଉପସ୍ଥାପନ କରି ପ୍ରତ୍ୟେକ କଲେକ୍ଟର, SCSO, CSO ଏବଂ ଆଡ଼ିସନାଲ ଡିଷ୍ଟ୍ରିକ୍ଟ କମିଶନର ସମସ୍ତଙ୍କୁ ଆମେ ମଧ୍ୟ ଦାବିପତ୍ର ଉପସ୍ଥାପନ କରିଦେଇଛୁ। ଏହି ଉପସ୍ଥାପନ କରିବାର ଦୀର୍ଘ 2 ମାସ ପୂର୍ବରୁ ଅଲ୍ ଇଣ୍ଡିଆ ଫେଡେରେସନ ସମ୍ମାନୀୟ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ ଆମେ ଦାବିପତ୍ର ଜଣାଇଥିଲୁ ଏବଂ ଆମର ଯେଉଁ ବର୍ତ୍ତମାନ ଭାରତବର୍ଷରେ ଯେଉଁ ଦରଦାମ ବୃଦ୍ଧି ପାଉଛି, ସେ ଦରଦାମ ବୃଦ୍ଧି ହିସାବରେ ସରକାର ଆମକୁ ଯେଉଁ ସ୍ୱଳ୍ପ କମିଶନ ଦେଉଛନ୍ତି, ସେଥିରେ ଆମର ଯେଉଁ ଡିଲର ସର୍ବଭାରତୀୟ ଡିଲର ଫେଡେରେସନ ଯେଉଁ ଆହ୍ୱାନ ଦେଇଛି, ଆମ ଡିଲରମାନଙ୍କର ପ୍ରତିପୋଷଣ କରିବା ପାଇଁ ତାଙ୍କ ପରିବାରକୁ ବହୁତ କଷ୍ଟସାଧ୍ୟ ହେଉଛି। ସେଥିପାଇଁ ଆମେ ପାରିଶ୍ରମିକ ରାଶି ବୃଦ୍ଧି କରିବା ପାଇଁ ସରକାରଙ୍କ ପାଖରେ ଦାବି କରିଥିଲୁ ଏବଂ ଆମର ପ୍ରତ୍ୟେକ ଡିଲରମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦେବା ପାଇଁ ଆମେ ମଧ୍ୟ ଦାବି କରିଥିଲୁ ଏବଂ ଅନ୍ୟାନ୍ୟ କେତୋଟି ସାମଗ୍ରୀ ଆମକୁ ସରକାର ଦେଲେ, ଯେଉଁଟାକି ମିନିମମ୍ ଗ୍ୟାରେଣ୍ଟି 50,000 ରୋଜଗାରର ବ୍ୟବସ୍ଥା କରିବେ ବୋଲି ଆମେ ସରକାରଙ୍କ ପାଖରେ ଦାବି କରିଥିଲୁ। ସରକାର ଆମକୁ 31 ଡିସେମ୍ବର ପାଇଁ ଆମେ ଦେଇଥିଲୁ ସରକାରଙ୍କୁ ଟାଇମ୍, ଯଦି ତା ଭିତରେ ଆମର କୌଣସି ଦାବି ପାଇଁ ଆଲୋଚନା ନ କରିବେ କିମ୍ବା ଆମ ଦାବି ପୂରଣ ନ କରିବେ, ତାହେଲେ ସର୍ବଭାରତୀୟ ସ୍ତରରେ ଆମ ଓଡ଼ିଶା ରାଜ୍ୟର ଏବଂ ଏ ପ୍ରତ୍ୟେକ ଜିଲ୍ଲାରେ ଆମେ ଏଇ ଆନ୍ଦୋଳନ ଜାରି ରଖିବୁ ଏବଂ 1 ଜାନୁଆରୀ 2024 ଠାରୁ ଆମେ ସମସ୍ତ ଡିଲରମାନେ ଆମର UPS machine ବନ୍ଦ ରଖିବୁ ଏବଂ ଆମର ବଣ୍ଟନ ବ୍ୟବସ୍ଥାକୁ ବନ୍ଦ ରଖିବୁ। ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ ଏବଂ ପ୍ରତ୍ୟେକ ଡିଲରମାନଙ୍କର ସାହାଯ୍ୟ ସହଯୋଗରେ ଆମେ ଏ ଆନ୍ଦୋଳନ ରଖିଛୁ ଏବଂ ଆମ ପେଟ ପାଟଣା ପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ।
ଝାରସୁଗୁଡ଼ା ମ୍ୟୁନିସିପାଲିଟି ପ୍ରଗତି ଗ୍ରୁପ ପାଇଛୁ। ଆମେ କରୋନା ଟାଇମ୍ରେ ଆମେ ଘର ଘର ଯାଇକରା ବି ମାନେ ଟିପ ଚିହ୍ନ ନେଇକି ଆମେ ପାଇଛୁ, କିନ୍ତୁ ଆମ ଜୀବନଟା ଆମେ ବାଜି ଲଗେଇ ଦେଇଛୁ ସେ ଟାଇମ୍ରେ। ଆଉ ଆମକେ ମାନେ 28 ମାସର ଆମକେ ଇଏ ନି ଦେଇ, ପଇସା ନି ଦେଇ। ଆଉ ଆମେ ଏଖେନ୍ ବି ମାନେ ଆମେ ଯେନ୍ଟା ବି କରୁଛୁଁ, ଆମର SHG group ମାନେ କରୁଛୁଁ, ଭାଇମାନେ ବି କରୁଛୁଁ, ସମସ୍ତେ କରୁଛୁଁ, କିନ୍ତୁ ସମସ୍ତଙ୍କର ଅସୁବିଧା। ଦରମା ବି ଚାକିରିଆ ଯିଏ ମାନେ ଚାକିରି କରୁଛନ୍ତି ତାଙ୍କୁ ତ ଦରମା ମିଳୁଛି, କିନ୍ତୁ ପଞ୍ଚାୟତ ଏରିଆରେ ବି ଦରମା ମିଳୁଛି, କିନ୍ତୁ ଆମର ମ୍ୟୁନିସିପାଲିଟି ଏରିଆରେ ବି ଟୋଟାଲି ନାହିଁ।